ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଏଠି ବହୁତ ଭଲରେ ଅଛି। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ନେଇ ଆସିଛି। ଆଶା କରୁଛି ଟିପ୍ସ ଟ୍ରିକ୍ସ ଗୁଡ଼ା ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ଲାଗିବ। ତ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ନିଜ ଫ୍ୟାମିଲି ସହିତ ସେୟାର କରିଦେବେ। ଗୃହିଣୀମାନେ ନିହାତି ଜାଣିବା ଦରକାର। ତ ମୋର ଫାର୍ଷ୍ଟ ଟିପ୍ସ ହେଲା ବଟନ୍ସ ନେଇ। ତ ବଟନ୍ ସାଧାରଣତଃ ଆମ ଘର ମାନେ ରଖିଥାଉ, ମାନେ କୌଣସି ଜାଗାରେ ମାନେ ଆମେ ଏମିତିକି ବଟନ୍ ସମୟ ଦରକାର ପଡ଼େ, ମିଳେ ନାହିଁ। ତ ଖୋଜୁଥିବା ଆମେ, ମିଳୁନଥିବ। ଆମେ କ'ଣ କରିବା? ବଟନ୍କୁ କେମିତି ଗୋଟେ ଜାଗାରେ ଆମେ ଷ୍ଟୋର କରି ରଖିବା, ଯେମିତିକି ଆମ ଦରକାର ବେଳେ କାମରେ ଆସିବ। ତ ଆମେ କ'ଣ କରିବା? ଏମିତି ଗୋଟେ ପିନ୍ କଣ୍ଟା ନେଇଯିବେ। ଦେଖିବେ, ଆପଣଙ୍କ ଘରେ ପ୍ରାୟ ଆଭେଲେବୁଲ୍ ପିନ୍ କଣ୍ଟା ଥାଏ, ସେଫ୍ଟି ପିନ୍। ଯଦି ବି ନଥିବ, ଏମିତି ମାର୍କେଟରୁ ଗୋଟେ ପିନ୍ ନେଇ ଆସିବେ। ତ ପିନ୍ ଏମିତି ଖୋଲିଦେବେ। ଖୋଲି ଦେଇକିରି ଏମିତି ସବୁ ବଟନ୍କୁ ପୂରେଇ ନେବେ। ତ ଯେମିତି ଭାବେ ମୁଁ ପୁରଉଛି ଦେଖନ୍ତୁ, ସେମିତି ଭାବେ ସବୁ ପୂରେଇ ନେବେ। ତ ଦେଖନ୍ତୁ, ତ ବଟନ୍ କେମିତି ପୂରେଇ ନେବେ। ତାହା ଦ୍ୱାରା କି କ'ଣ ହବ ନା, ଆମେ ବଟନ୍ ଯେତେବେଳେ ଆମେ ଖୋଜିବା, ତ ଆମକୁ ଗୋଟେ ଜାଗାରେ ହିଁ ମିଳିଯିବ। ଆମ ଯେତେବେଳେ ବଟନ୍ ମାନେ ନିହାତି ଆବଶ୍ୟକ ହବ, ଆମେ ଖୋଜିବା ବଟନ୍ଟା, ତ ମିଳୁନଥିବ। ତ ଏମିତି ରଖିବା ଦ୍ୱାରା କ'ଣ ହୁଏ ନା, ତ ଜଲ୍ଦି ଜଲ୍ଦି ଆମକୁ ମିଳିଯିବ ଗୋଟେ ଜାଗାରେ। ଦେଖନ୍ତୁ, ତ ମୁଁ କେମିତି ବଟନ୍ ରଖିଦେଲି। ତ ଆପଣମାନେ ଏମିତି ଥରେ ଲେଖା ଟ୍ରାଏ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ ଟିପ୍ସ ହେଲା ମୋର ମେଡିସିନକୁ ନେଇ। ସାଧାରଣତଃ ଯାହା ଘରେ ମାନେ ଆମ ଘରେ ତ ଛୁଆ ପିଲା ସମସ୍ତଙ୍କ ଘରେ ପ୍ରାୟତଃ ଥିବେ। ତ ଆମେ ବଜାର ବାହାରକୁ ବୁଲିବାକୁ ଯାଉଥିବା, କୋଉ ଟ୍ରାଭେଲିଂରେ ଯାଉଥିବା, ଟ୍ରାଭେଲିଂ ଗଲାବେଳେ କ'ଣ ହେଉଥିବ ନା, ଆମେ ମେଡିସିନ କି ସବୁ ଛୁଆମାନେ ଯାଉଛନ୍ତି ମାନେ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତ ସାଙ୍ଗରେ ନେଇକି ଯିବାକୁ ଗଲେ ମେଡିସିନ କ'ଣ କରୁଥିବ, ଯୋଉଟାକି ମେଡିସିନ ଆମେ ଓପନ କରିଦେଇଥିବା, ଆମେ ତାକୁ କେମିତି ନେବା? ଭ୍ୟାନିଟିରେ ନେଲା ବେଳକୁ ମାନେ ସିଏ କ'ଣ ହଉଥିବ ନା, ବଟଲ ଲିକେଜ ଥବ, ତ ଢାଳି ହେଇକିରି ଆମେ ଗୋଟେ ଜିନିଷ କାଢିଲା ବେଳକୁ ସବୁ ଜିନିଷ ହିଁ ନଷ୍ଟ ହେଇଯାଇଥିବ। ତ ଆକୁ ଆମେ କେମିତି ନବା? ତ ଆମେ ଆକୁ କ'ଣ କରିବା ନା, ଏମିତି ଖୋଲିଦେବା। ତ ବେଲୁନ ଗୋଟେ ନେଇଯିବା। ଏମିତି ଦେଖନ୍ତୁ, ମୁଁ ବେଲୁନ ନେଇଯାଇଛି। ତ ବେଲୁନର ଏଇ ଭାଗଟାକୁ ଆପଣମାନେ କାଟି ନେବେ। ଦେଖନ୍ତୁ, ମୁଁ କେମିତି କାଟି ନେଲି। ତ ଏଇ ଭାଗଟାକୁ କାଟି ନେଇକିରି ତ ବେଲୁନଟାକୁ ଏମିତି କରିଦେବା। ଦେଖନ୍ତୁ, ଏମିତି ବେଲୁନଟାକୁ ଏମିତି ଖୋଲିକିରି ଏମିତି ହିଁ ପୂରେଇ ନେବା। ତ ଦେଖିପାରୁଥିବେ ମୁଁ କେମିତି ପୂରେଇ ଦେଇଛି। ଏମିତି ପୂରେଇ ଦେବା, ଯାହାଫଳରେ କି ଆଉ ଏମିତି କରିଲା ପରେ ଆପଣମାନଙ୍କର ଯୋଉ ରବରଟା ଥାଏ, ଯୋଉଟା ମାନେ କାଟି ଦେଇଥିଲେ ଯୋଉ ଅଗ ଭାଗଟା, ଏଠି ରବର ଟାଇପର ହେଇଯିବ। ତାକୁ ଏମିତି ଟିକେ ସାଇଜ କରିନେବେ। ତ ସାଇଜ କରିନେଇ ଏମିତି ଦେଇଦେବେ, ତ ଯାହାଫଳରେ କି ଆହୁରି ବି ଟାଇଟ୍ ନେବ। ତାପରେ ଆମେ କ'ଣ କରିବା ନା, ଏ କ୍ୟାପ୍ଟାକୁ ଦେଇଦେବା। ଏ କ୍ୟାପ୍ଟା ଦେଇଦେଲା ପରେ ଏତେ ଟାଇଟ୍ ହେଇଯିବ ଯେ ଆମେ ଏମିତି ଯେତେ ଟ୍ରାଭେଲିଂ କରି, ଯେତେ ଦୂର ଭ୍ୟାନିଟି ଯେତେ ହଲିଲେ ବି ସିରାପ ଢାଳି ହେବାର ସମ୍ଭାବନା ନାହିଁ, ତ ବି ଢାଳି ହେବାର ନାହିଁ। ଆରାମସେ ଆମେ ଯାଇକି ଟ୍ରାଭେଲିଂ କରି ଆସିପାରିବା। ଭ୍ୟାନିଟି ବି ଆମର ନଷ୍ଟ ହେବାର ନାହିଁ, ମେଡିସିନ ବି ନଷ୍ଟ ହେବାର ନାହିଁ, ସବୁ ଆମର ସେଫ୍ଟିରେ ରହିବ। ତ ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ଗୋଟେ ଟିପ୍ସ ହେଲା ମୋର ଛତାକୁ ନେଇ। ତ ଛତା ସାଧାରଣତଃ ଆମେ ବର୍ଷା ଦିନ ୟୁଜ୍ କରିଥାଉ। ବର୍ଷା ସରିଗଲେ ଛତାଟା ଆମର ଆଡ଼େ ସାଡ଼େ ପଡ଼ିଥାଏ। ତ ଆମେ କ'ଣ କରିବା, ଛତାଟାକୁ କେମିତି ରଖିବା? ଆଉ ତାପରେ ଛତାର ଏଇ ଯୋଉଟା ଛିଡ଼ି ଯାଇଥାଏ, ତ ବଟମ ଛିଡ଼ିଗଲେ ଏଇଟା ଲାଗିବନି, ଏମିତି ଖୋଲା ରହିବ। ଖୋଲା ରହିଲେ ଛତା ହିଁ ଖରାପ ହେଇଯିବ ଡଷ୍ଟ ଫଷ୍ଟ ଲାଗି। ତ ଆମେ ଆକୁ ଛତାକୁ କେମିତି କରିବା? ଏମିତି ଫୋଲ୍ଡ କରିଦେବା। ତ ଯଦି ଏଇଟା ଛିଡ଼ି ଯାଇଥିବ, ଆପଣମାନେ କ'ଣ କରିବେ ନା, ତ ଏମିତି ଆପଣଙ୍କ ଘରେ ଥିବ ରବର ବ୍ୟାଣ୍ଡ, ତ ଏମିତି ରବର ବ୍ୟାଣ୍ଡ ନେଇକିରି ଦେଖିପାରୁଥିବେ ମୁଁ କେମିତି ଦେଲି ରବର ବ୍ୟାଣ୍ଡ। ତ ଏମିତି ଆରାମସେ ରବର ବ୍ୟାଣ୍ଡ ଦେଇଦେବେ। ତ ଦେଖନ୍ତୁ, ମୁଁ ରବର ବ୍ୟାଣ୍ଡ ଦେଇଥିଲି, ଆରାମସେ ମୋ ଛତା ରହିଗଲା ନା, ଧୂଳି ଟିକେ ବି ଲାଗିବନି, ମଳି ଲାଗିବନି। ପୁଣି ବର୍ଷେ ପରେ ଆମେ ବର୍ଷା ଦିନ ବାହାର କଲେ ଯେମିତି ଥିବ ସେମିତି ଥିବ, ଛତା ହିଁ ବାହାରିବ। ତ ଆଶା କରୁଛି ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ଗୋଟେ ଟିପ୍ସ ହେଲା ମୋର ଫିତାକୁ ନେଇ, ଯାହାଫଳରେ କି ଫିତା ଆମର ମାନେ ସାଧାରଣତଃ ଘରେ ଟେଲର ଫିତା ଥିବ। ତ ଆମେ ଫିତାକୁ କ'ଣ କରିବା ନା, ଏମିତି ମୋଡ଼ି ମାଡ଼ି ଫୋପାଡ଼ି ଦେବୁ। ଫୋପାଡ଼ି ଦେବା ଫଳରେ ମୋଡ଼ି ହେଇକି ରହିଲେ ଫିତା କ'ଣ କରେ, ଆରାମସେ ଜଲ୍ଦି କଟିଯିବ ନା, ଅଧିକା ଦିନ ଆମେ ୟୁଜ୍ କରିପାରିବାନି। ଆମେ ତାକୁ କେମିତି କ'ଣ ରଖିବା, ଯାହାଫଳରେ କି ଆମେ ଅଧିକା ଦିନ ୟୁଜ୍ କରିବା ଆଉ ଫିତା ବି କଟିବନି? ତ ଏମିତି କ'ଣ କରିବା, ଆପଣମାନେ ସବୁ ଫୋଲ୍ଡ କରି ନେଇଯିବେ ଫିତାକୁ। ତ ଫୋଲ୍ଡ କରି ନେଇଯାଆନ୍ତୁ ଏମିତି ସବୁ, ମୁଁ ଯେମିତି କହୁଛି। ତ ଧୀରେ ଧୀରେ ସବୁ ଫୋଲ୍ଡ କରିଦେବେ, ନହେଲେ ମୋଡ଼ି ହେଇକିରି କଟିଯିବ ଫିତା ଆପଣଙ୍କର। ଦେଖନ୍ତୁ, ଏମିତି ଭଲସେ ମୋଡ଼ି ନେବେ। ଆଉ ଏମିତି କ'ଣ କରିବେ, ସାଇଜ୍ କରି ମୋଡ଼ିଲା ପରେ ଏମିତି ରବର ଥିବ ଆପଣଙ୍କ ଘରେ, ତ ରବର ନେଇଯିବେ ଆପଣମାନେ। ତ ରବରକୁ କ'ଣ କରିବେ ନା, ଏଇ ଯୋଉ ଫିତାର ଯୋଉ ଏଣ୍ଡିଙ୍ଗ ଭାଗରେ ତ ଏମିତି ଦି ପ୍ରସ୍ତ ଦେଇଦେବା। ତ ଦେଇଦେଲା ଫଳରେ ଫିତା ଏମିତି ସାଇଜ ହେଇକି ରହିଲା। ଦେଖିପାରୁଥିବେ ଫିତା ମୋର କେମିତି ସାଇଜ ହେଇଅଛି। ତ ଆପଣମାନେ କ'ଣ କରିବେ, ଏଇଟାକୁ ରବରଟାକୁ ପୁଣି ଲେଉଟେଇକିରି ଏମିତି ଫୋଲ୍ଡ କରିଦେବା। ତ ଦେଖନ୍ତୁ, ମୁଁ ଲେଉଟେଇ ଫୋଲ୍ଡ କରିଦେଲି। ତ ଆପଣମାନେ ଚାହିଁଲେ ତ ଜଲ୍ଦି ବାହାର କରିଦେବେ। ତ ଏମିତି ମେଜରମେଣ୍ଟ କରିନେଲେ ତ କାମ ସରିଗଲା। ତ ପୁଣି ଏମିତି ଫୋଲ୍ଡ କରିକିରି ତ ପୁଣି ଆମେ ଏମିତି ଫୋଲ୍ଡ କରି ରଖିଦେବା। ତ ଆରାମସେ ଫିତା ଆମର ରହିଲା, ଆଉ କଟିବାର ନାହିଁ। ତ ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବେ ମୋତେ କହିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଲା ମୋର ଗ୍ରାଇଣ୍ଡର କପ୍କୁ ନେଇକିରି। ଗ୍ରାଇଣ୍ଡର କପ୍ ସାଧାରଣତଃ ଆମେ ଘରେ ମସଲା ବାଟୁଥିବା, ମସଲା ବାଟିଲେ ଏଗୁଡ଼ା ପୁରା ଜାମ୍ ହେଇଯାଏ। ତ ଜାମ୍ ହେଇକି କଳିକି ବି ଲାଗିଯାଏ, ଯୋଉଟାକି ଆମେ ବାସନ ମାନେ ମସଲାଟା ବାଟି ସାରିଲା ପରେ ଧୋଇ ଦଉନା, ତାର ଯୋଉ ପାଣି ଅଂଶଟା ରହେ, ତ ଜଙ୍କ ଲାଗିଯାଏ, ଜାମ୍ ହେଇଯାଏ। ଶୀତ ଦିନେ ବିଶେଷ କରି ବର୍ଷା ଦିନେ ବେଶୀ ଜଙ୍କ ମାନେ ଜାମ୍ ଲାଗେ। ତ ଆପଣମାନେ କ'ଣ କରିବେ ନା, ଆକୁ ମାନେ ଜାମ୍ ତ ଲାଗିଯାଉଛି, ତାପରେ କ'ଣ କରିବେ ନା, ଏଇଟା ବ୍ୟାଡ୍ ସ୍ମେଲ୍ ଆସେ। ମସଲା ସବୁ ବଟା ହେଲା ପରେ ବ୍ୟାଡ୍ ସ୍ମେଲ୍ ଆସେ, ଯୋଉ ପାଣି ରହେ ମାନେ ଅତି ବ୍ୟାଡ୍ ସ୍ମେଲ୍ ଆସେ। ତା ପାଇଁ ଆମେ କ'ଣ କରିବା ଏବେ ନା, ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍କୁ ଏମିତି ଦେଖେଇଦେବେ ତା ଭିତରଟାକୁ ଭଲସେ, ସେ ଭଲସେ ଶୁଖିଯିବ। ତ ଏଇଭଳି ଭାବେ ଭଲସେ ଦେଖେଇବେ। ତ ଭଲସେ ସେ ଶୁଖିଗଲା ପରେ ତାର ଯୋଉ ବ୍ୟାଡ୍ ସ୍ମେଲଟା ଥାଏ, ଶୁଖିଗଲେ ସେ ବ୍ୟାଡ୍ ସ୍ମେଲଟା ବି ପଳେଇବ ଆଉ ଗ୍ରାଇଣ୍ଡର ପୁରା ଡ୍ରାଏ ହେଇଯିବ। ଆପଣମାନେ ଯେତେ ଦିନ ଏମିତି ଉଗାଡ଼ିକି ରଖିଲେ ଆଉ ଜଙ୍କ ଲାଗିବ ନାହିଁ, ତା ବ୍ଲେଡ୍ ବି ଆଉ ମାନେ ଜାମ୍ ହବ ନାହିଁ। ତ ଭଲସେ ରହିବ, ତ ଆରାମସେ ହିଁ ରହିବ, ମାନେ ବହୁତ ଭଲସେ ଲାଷ୍ଟିଂ କରିବ ବହୁତ ଦିନ। ଜଙ୍କ ଲାଗିଲେ ହିଁ ଖରାପ ହେଇଯାଏ, ବ୍ଲେଡ୍ ଗୁଡାକ ଫାଟିଯାଏ, ଏଗୁଡ଼ା ସାଇଡ୍ ଗୁଡାକ ସବୁ ଫାଟିଯାଏ। ତ ବିଲକୁଲ ସାଙ୍ଗମାନେ, ବ୍ୟାକ୍ ସାଇଡ୍ଟା ଜମା ଦେଖେଇବେ ନାହିଁ, ଏଇଟା ପ୍ଲାଷ୍ଟିକ ଥାଏ, ଏଇଟା ତରଳି ଯିବ। କେବଳ ହିଁ ଏ ଭିତରଟା ହିଁ ଦେଖେଇବେ, ଏଇଟା ଭିତରଟା ହିଁ ଦେଖେଇବେ, ବାହାର ସାଇଡ୍ଟା ଜମା ଦେଖେଇବେନି। ଯୋଉ ପ୍ଲାଷ୍ଟିକ ଥାଏ ସବୁ ତରଳି ଯିବ। ତ ଆଶା କରୁଛି ଏ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ।